ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଗୋଟେ ଅପଡେଟ୍ ଭିଡିଓକୁ। ବନ୍ଧୁଗଣ, ଯେଉଁମାନେ ଭତ୍ତା ପାଉଛନ୍ତି 1000 ଟଙ୍କା ଏବଂ ସେମାନେ ଅପେକ୍ଷା କରି ରହିଛନ୍ତି କି ତାଙ୍କର ଭତ୍ତା କେବେ 3000 ଟଙ୍କା ହବ ଏବଂ 3500 ଟଙ୍କା ହବ, ସେ ସମସ୍ତଙ୍କ ପାଇଁ ଏ ଭିଡିଓଟା ବହୁତ ମୂଲ୍ୟବାନ। ଆପଣମାନଙ୍କୁ ଅନୁରୋଧ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ କିଛି ଜାଣିପାରିବେ କି ଆପଣମାନଙ୍କର ଭତ୍ତା 3000 ଟଙ୍କା, 3500 ଟଙ୍କା କେବେ ହେଇପାରିବ। ବନ୍ଧୁଗଣ, ଭିଡିଓ ପ୍ରାରମ୍ଭରୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଏଇ ଭିଡିଓ କେମିତି ସମସ୍ତଙ୍କର ପାଖକୁ ପହଞ୍ଚି ପାରିବ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଲେଖିବା ଭୁଲିବେନି। ତ ବନ୍ଧୁଗଣ, ଦୀର୍ଘ 2 ବର୍ଷ ହେଇଗଲା, ଯୋଉଟାକି ସରକାର ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତଙ୍କର ଭତ୍ତାକୁ 3000 ନହେଲେ 3500 ଟଙ୍କା କରାଯିବ। ତା ପାଖାପାଖି ଆମର 2 ବର୍ଷ ହେଇଗଲା, ସମସ୍ତ ବୃଦ୍ଧା ବୃଦ୍ଧି, ଭିନ୍ନକ୍ଷମ, ବିକଳାଙ୍ଗ, ବିଧବା ସମସ୍ତେ ବିଶ୍ୱାସ କରିକି ନୂଆ ସରକାର ଗଠନ କରିବା ପାଇଁ ତାଙ୍କର ଭୋଟ ଦେଇଥିଲେ ଏବଂ ବିଶ୍ୱାସ କରିଥିଲେ ସମସ୍ତେ କି ସମସ୍ତଙ୍କର ଭତ୍ତା 3000 ନହେଲେ 3500 ଟଙ୍କା ହେଇଯିବ। କିନ୍ତୁ ଆଜକୁ 2 ବର୍ଷ ହେଇଗଲା, ସେମାନେ କୌଣସି ବର୍ଦ୍ଧିତ ଅର୍ଥରାଶି ପାଇଲେନି। କେବଳ କିଛି ଲୋକଙ୍କର ଭତ୍ତାକୁ 3500 ଟଙ୍କା ବଢ଼ାଗଲା ଏବଂ ପାଖାପାଖି ଯେଉଁମାନେ ବି ମ୍ୟାକ୍ସିମମ୍ ଲୋକ ଅଛନ୍ତି, ତାଙ୍କର ଭତ୍ତା ରାଶି ଆଜି ପର୍ଯ୍ୟନ୍ତ ବଢି ପାରିଲା ନାହିଁ। ତ ବନ୍ଧୁଗଣ, ଆଗାମୀ ଜାନୁଆରୀରେ, ଯୋଉଟାକି ଆପଣଙ୍କର 2027ରେ ପଞ୍ଚାୟତ ଇଲେକ୍ସନ ହେବାର ଅଛି, ତ ବର୍ତ୍ତମାନ ସେ ସମୟ ଆସିଯାଇଛି, ଯେଉଁମାନଙ୍କର ଭତ୍ତା ବଢି ନାହିଁ, 3000 ଟଙ୍କାରୁ 3500 ଟଙ୍କା ହେବାର ଥିଲା, ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ, ସେମାନଙ୍କ ପାଇଁ ଗୋଟେ ବଡ଼ ଚାନ୍ସ। ତେଣୁ ସରକାର ଯଦି ଏ ବର୍ଷ ତାଙ୍କର ଭତ୍ତାକୁ ନ ବଢ଼ାଉଛନ୍ତି, ପାଖାପାଖି ସେମାନେ 45 ଲକ୍ଷ ପାଖାପାଖି ଲୋକ ଅଛନ୍ତି, ଯେଉଁମାନଙ୍କର ଭୋଟ ଗତ ଇଲେକ୍ସନରେ ସରକାର ହାତେଇଥିଲେ, ଯେଉଁମାନଙ୍କୁ ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା କି ସମସ୍ତଙ୍କର ଭତ୍ତାକୁ 3000 ନହେଲେ 3500 ଟଙ୍କା କରାଯିବ ବୋଲି ଏବଂ ସମସ୍ତେ ତାକୁ ବିଶ୍ୱାସ କରି ସରକାରକୁ ଭୋଟ ଦେଇଥିଲେ ଏବଂ ଗୋଟେ ସୁଯୋଗ ଦେଇଥିଲେ ଶାସନ କରିବା ପାଇଁ, ନିଜର ସରକାର ଚଳାଇବା ପାଇଁ। କିନ୍ତୁ ଆଜି ଏମିତି ପରିସ୍ଥିତି, ସେମାନେ କୌଣସି ଟଙ୍କା ନ ପାଇ ବିଭିନ୍ନ ଗରିବ, ଭିନ୍ନକ୍ଷମ, ବୃଦ୍ଧାବୃଦ୍ଧି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିଭିନ୍ନ ଜାଗାରେ ଆନ୍ଦୋଳନ କରିବାକୁ ଲାଗିଛନ୍ତି। ସେମାନେ ନିଜର ହକ୍ ପାଇଁ ଲଢ଼ିଛନ୍ତି, କାରଣ ସେମାନେ ବହୁତ ବିଶ୍ୱାସ କରିଥିଲେ ଓ ଭାବିଥିଲେ କି ତାଙ୍କର ଯୋଉ ପରିସ୍ଥିତି ବର୍ତ୍ତମାନ ଚାଲିଛି, ଆର୍ଥିକ ରୂପରେ କିଛି ସୁଧାର ଆସିବ ଏବଂ ସେମାନେ 1000ରୁ 3000 ଟଙ୍କା ଭତ୍ତା ପାଇଲେ କିଛି ନା କିଛି ତାଙ୍କର ଘର ଚଳାଇବା ପାଇଁ କିଛି ସହାୟକ ହେଇପାରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ହେଇପାରିଲା ନାହିଁ। ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ରାଜ୍ୟରେ ବିଭିନ୍ନ ପ୍ରକାର କୋଟି କୋଟି ଟଙ୍କାର ପ୍ରକଳ୍ପ ଉନ୍ମୋଚନ କରୁଛନ୍ତି, କିନ୍ତୁ ଏ ବୃଦ୍ଧାବୃଦ୍ଧିମାନଙ୍କର, ଏ ବିକଳାଙ୍ଗମାନଙ୍କର, ଏ ଭିନ୍ନକ୍ଷମମାନଙ୍କର କେହି ଦୁଃଖ ବୁଝୁନାହାନ୍ତି। ପାଖାପାଖି 2 ବର୍ଷ ହେଇଗଲା, ସେମାନେ ଅପେକ୍ଷା କରିକିରି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ବିଭିନ୍ନ ପଞ୍ଚାୟତ ଅଫିସ, ଜିଲ୍ଲା ଅଫିସ ପାଖରେ ବସୁଛନ୍ତି ଦିନ ଦିନ ଧରିକି। ଏତେ ଖରାରେ, ଏତେ ଶୀତରେ ସେମାନେ ପାଖାପାଖି 2 ବର୍ଷ ହେଇଗଲାଣି ଏ ପ୍ରୋସେସ ତାଙ୍କର ଚାଲି ରହିଛି। ବିଭିନ୍ନ ପ୍ରକାର ଆବେଦନ ଅଭିଯୋଗ କଲା ପରେ ବି ତାଙ୍କୁ ଟଙ୍କା ମିଳିପାରେ ନାହିଁ। କିନ୍ତୁ ବନ୍ଧୁଗଣ, ସମୟ ବହୁତ ମୂଲ୍ୟବାନ। କେବେ କାହାର ଦୁଃଖ ଆସେ ତ କେବେ କାହାର ସୁଖ ଟାଇମ ଆସିଛି। ବର୍ତ୍ତମାନ ସରକାରଙ୍କ ଟାଇମ ଆସିଛି, କିନ୍ତୁ ପୁଣି ଥରେ ସେ ଜନସାଧାରଣଙ୍କର ସମୟ ଆସିବ, ଯେଉଁମାନେ କି ଭରସା କରି ଦିନେ ଭୋଟ ଦେଇଥିଲେ ଏବଂ ତାଙ୍କ ଭୋଟରେ ବର୍ତ୍ତମାନ ସରକାର ରାଜ କରୁଛନ୍ତି ଏବଂ ତାଙ୍କ କଥା ଶୁଣୁନାହାନ୍ତି। ତ ପୁଣି ଆସିବ ତାଙ୍କର ସମୟ, ଯୋଉଟାକି ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ହେବାକୁ ଯାଉଛି, ଯୋଉଟାକି ଆମର ଜାନୁଆରୀ 2027 ପାଖାପାଖି, ଜାନୁଆରୀ ଫେବୃଆରୀ ମାସ ଭିତରେ ପଞ୍ଚାୟତ ଇଲେକ୍ସନ ପଳେଇ ଆସିବ, ଯେବେ କି ସେଇ ଜନସାଧାରଣ ପୁଣି ତାଙ୍କର ଜବାବ ଦେବେ। ପୁଣି ତାଙ୍କର ଯୋଉ ଭୋଟ ବିଶ୍ୱାସରେ ଦେଇଥିଲେ ଥରେ ସେଇ ସରକାରକୁ, ଏଥର ସେମାନେ ଡିସାଇଡ କରିବେ କାହାକୁ ଭୋଟ ଦେବେ ଏବଂ କାହାକୁ ଜିତେଇବେ, କାହାକୁ ହରେଇବେ। ତ ବର୍ତ୍ତମାନ ସରକାରଙ୍କ ମୁଣ୍ଡରେ ଚିନ୍ତା ପଶିବା କଥା କି ଯୋଉ ବୃଦ୍ଧାବୃଦ୍ଧି ତାଙ୍କୁ ଏତେ ପରିମାଣରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ବିଜୟ କରିଥିଲେ, ପାଖାପାଖି ଓଡ଼ିଶାରେ 45 ଲକ୍ଷ ତାଙ୍କର ସଂଖ୍ୟା, ଯଦି ସେ ଏ ବର୍ଷ ତାଙ୍କର ଭତ୍ତାକୁ ବୃଦ୍ଧି ନ କରୁଛନ୍ତି, 3000 3500 ଟଙ୍କା ନ କରୁଛନ୍ତି, ତାହେଲେ ଆଗାମୀ ଇଲେକ୍ସନରେ ତାଙ୍କର ଜିତିବାର ବହୁତ କମ ଚାନ୍ସ ରହୁଛି। ତେଣୁ ବର୍ତ୍ତମାନର ସରକାରକୁ ସାବଧାନ ସହିତ ସଚେତନ କରାଯାଉଛି ଯେ ଆପଣ ଏଇ ଜାନୁଆରୀ 2026ରେ ସମସ୍ତଙ୍କର ଭତ୍ତାକୁ 3000ରୁ 3500 ଟଙ୍କାକୁ ବୃଦ୍ଧି କରନ୍ତୁ। କାରଣ ଆପଣ ଯଦି ଆଗକୁ ଲେଟ୍ କରିବେ, ଲୋକେ ଆହୁରି ଆପଣଙ୍କୁ ଭରସା କରିବେ ନାହିଁ। ବହୁ ଦିନ ଆପଣ ତାଙ୍କର ଭରସା ଭାଙ୍ଗିଛନ୍ତି।
ଏବଂ ଆପଣ ଯଦି ଏହି ଜାନୁଆରୀ 26, 2026 ମସିହାରେ ଯଦି କରିନାହାନ୍ତି, ତାହେଲେ ହୁଏତ ଆପଣ ପଞ୍ଚାୟତ ଇଲେକ୍ସନରେ ତାର ପରିଣତି ଭୋଗିବାକୁ ରେଡ଼ି ରୁହନ୍ତୁ। ଏବଂ ସେଇ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେଉଁମାନେ ଅପେକ୍ଷା କରିକି ରହିଛନ୍ତି, ଦେଖନ୍ତୁ, ଆମକୁ ଗତ ଥର ଯେମିତି ବିଶ୍ୱାସ ଦିଆଗଲା କି ସମସ୍ତଙ୍କର ଭତ୍ତାକୁ 3000 3500 ଟଙ୍କା କରାଯିବ ବୋଲି, କିନ୍ତୁ ଅଳ୍ପ କିଛି ସଂଖ୍ୟକ ଲୋକଙ୍କୁ ତାଙ୍କର ଭତ୍ତାକୁ 3500 ଟଙ୍କା ବଢ଼ାଗଲା, କେବଳ ଶୋ ଅଫ୍ କରିବା ପାଇଁ, ଲୋକଙ୍କ ଆଗରେ ଦେଖାଇବା ପାଇଁ। ଏବଂ ସେମାନେ ଅଳ୍ପ କିଛି ସଂଖ୍ୟକ ଲୋକଙ୍କ ଭତ୍ତାକୁ 3500 ଟଙ୍କା କଲେ। କିନ୍ତୁ ଆଜି ବି ଏମିତି ଲୋକ ଅଛନ୍ତି, ଯେଉଁମାନଙ୍କର ପ୍ରକୃତ ବୟସ ହେଇଯାଇଛି ଏବଂ ପ୍ରକୃତରେ ସେମାନେ ପାଇବା ଯୋଗ୍ୟ ଭତ୍ତା 3000 3500 ଟଙ୍କା ସେମାନଙ୍କୁ ଦିଆଯାଉ ନାହିଁ। ସେମାନଙ୍କୁ କିଛି ନା କିଛି କଟକଣା କରିକି ସେମାନଙ୍କୁ 3000 3500 ଟଙ୍କାରୁ ବାଦ କରାଯାଇଛି। ତ ସେ ସମସ୍ତେ ବର୍ତ୍ତମାନ ଉତ୍ତ୍ୟକ୍ତ ଅବସ୍ଥାରେ ସମସ୍ତେ ରାଗି ଅଛନ୍ତି। ଯଦି ସରକାର ଆଗାମୀ ଦିନରେ ସମସ୍ତଙ୍କର ଭତ୍ତାକୁ 3000 3500 ଟଙ୍କା ନ କରୁଛନ୍ତି, ତାହେଲେ ସେ ସମସ୍ତେ ନିଜର ଯେଉଁ ଦୁଃଖରେ ସେମାନେ ପୀଡ଼ିତ ଅଛନ୍ତି, ଯେଉଁ ବେଦନାରେ ଯନ୍ତ୍ରଣାରେ ସେମାନେ ବର୍ତ୍ତମାନ ଅତିବାହିତ କରୁଛନ୍ତି ଦିନ, ସେ ସବୁ ତାଙ୍କର ବର୍ତ୍ତମାନର ସରକାର ତାଙ୍କ ତରଫରୁ କୌଣସି ଭୋଟ ପାଇବେ ନାହିଁ। ଏବଂ ଆପଣମାନେ ଜାଣିଥିବେ, ଓଡ଼ିଶାରେ ପାଖାପାଖି 45ରୁ 50 ଲକ୍ଷ ଲୋକ ଭତ୍ତା ପାଉଛନ୍ତି ଓ ସେ ସମସ୍ତେ 1000 ଟଙ୍କା ପାଉଛନ୍ତି, 1000ରୁ 1200 ଟଙ୍କା ପାଉଛନ୍ତି। ତ ସେ ସମସ୍ତେ ଯଦି ଭୋଟ ଦେବେନି, ସରକାରକୁ ପରିତ୍ୟାଗ କରିବେ, ତ ସେ ସବୁ ପରିଣାମ ବର୍ତ୍ତମାନ ସରକାରକୁ ଭୋଗିବାକୁ ପଡ଼ିବ। ତ ଆପଣମାନେ ସାବଧାନ ହୋଇକି ରହନ୍ତୁ। ଆଗାମୀ ଦିନରେ ଯେଉଁ ଆମର ଇଲେକ୍ସନ ହେବାକୁ ଅଛି, ଯେଉଁଟାକି ଆପଣମାନଙ୍କ ଡିକ୍ଲେୟାର ହେଇସାରିଛି, ଆଗାମୀ ଜାନୁଆରୀରେ ଆପଣମାନଙ୍କର ସମସ୍ତଙ୍କର ପଞ୍ଚାୟତ ଇଲେକ୍ସନ ହେଇଯିବ। ତ ପଞ୍ଚାୟତ ଏରିଆରେ ବହୁତ ସାରା ଭତ୍ତା ହିତାଧିକାରୀ ରହୁଛନ୍ତି। ମ୍ୟାକ୍ସିମମ୍ ଲୋକ ଅଛନ୍ତି ଆମର ଗ୍ରାମାଞ୍ଚଳ ଏରିଆରୁ ପଞ୍ଚାୟତ ଯେଉଁମାନଙ୍କର ଅଛି। ତ ସେ ସମସ୍ତେ ବର୍ତ୍ତମାନ ଉଚିତ ଜବାବ ଦେବା ପାଇଁ ରେଡ଼ି ହେଇସାରିଲେଣି। ତାଙ୍କର ବହୁତ ପ୍ରକାର ଅଭିଯୋଗ, ଆନ୍ଦୋଳନ ସବୁ ସରି ସାରିଲାଣି। ବର୍ତ୍ତମାନ ସେମାନେ ସେ ଦିନକୁ ଅପେକ୍ଷା କରି ରହିଛନ୍ତି। ତ ସେ ଦିନରେ ସେମାନେ ଉଚିତ ଜବାବ ଦେବେ ବୋଲି ସେମାନଙ୍କର ବହୁତ ପ୍ରକାର ମନରେ ରହିଛି କ୍ଷୁଧା। ତ ବର୍ତ୍ତମାନ ସରକାରକୁ ସଚେତିତ କରାଯାଉଛି ଏବଂ ଆମ ତରଫରୁ ଅନୁରୋଧ ମଧ୍ୟ କରାଯାଉଛି ସମସ୍ତଙ୍କ ତରଫରୁ, ଯେଉଁ ବି ଭତ୍ତା ବଢ଼େଇବାର ଅଛି, ବର୍ତ୍ତମାନ ଆପଣ ଏହି 26 ଜାନୁଆରୀ ବଢ଼େଇ ଦିଅନ୍ତୁ। କାରଣ ସମସ୍ତେ ଲୋକେ ବର୍ତ୍ତମାନ ଟିକେ ଶାନ୍ତ ଅଛନ୍ତି। କାରଣ ଆଗାମୀ ଦିନରେ ଆଉ ବିଲକୁଲ ଭରସା କରିବେ ନାହିଁ। ସେମାନେ ଭାବୁଛନ୍ତି ଯେ ସରକାର କେବେ ନା କେବେ ବଢ଼େଇବ ବୋଲି। ଆପଣ ବହୁତ ସାରା ଡେଟ୍ ଦେଇଛନ୍ତି, ଏବେ ବଢ଼ିବ, ତେବେ ବଢ଼ିବ ବୋଲିକି। ବର୍ତ୍ତମାନ 2 ବର୍ଷ, 2.5 ବର୍ଷ ପାଖାପାଖି ହେଇଗଲାଣି, ଆପଣ ବଢ଼େଇ ପାରୁନାହାନ୍ତି। ପ୍ରକୃତରେ ଏମାନଙ୍କର ଭତ୍ତା ବଢ଼ିବା କଥା। ଏମାନଙ୍କ ଭତ୍ତା ନ ବଢ଼େଇ ଆପଣ ଅନ୍ୟ ବାକି ସବୁରେ ଯେମିତି ଧ୍ୟାନ ଦେଉଛନ୍ତି, ସେସବୁ ଚଳିବ ନାହିଁ। ବହୁତ ସାରା ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ଭତ୍ତା ପାଉଛନ୍ତି। ଆପଣ ନିଜେ ଦେଖନ୍ତୁ କେତେ ଲୋକ ଭତ୍ତା ପାଉଛନ୍ତି। ଯଦି ସେସବୁ ଆପଣ ଅନୁଭବ କରିବେ ନାହିଁ ବର୍ତ୍ତମାନ, ତାହେଲେ ଆଗାମୀ ଦିନରେ ଆପଣଙ୍କୁ ଖରାପ ପରିସ୍ଥିତି ଭୋଗିବାକୁ ପଡ଼ିବ। ତ ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ, ବନ୍ଧୁଗଣ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ, ଯାହାଫଳରେ ଭିଡ଼ିଓର ସବୁ ଓଡ଼ିଶାର କୋଣ ଅନୁକୋଣ ଯାଇପାରିବ ଏବଂ ସମସ୍ତେ ଆମ ସହିତ ଯୋଡ଼ି ହେଇପାରିବେ। ତ ବନ୍ଧୁଗଣ, ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସଚେତିତ ହୁଅନ୍ତୁ, ଜାଗୃତ ହୁଅନ୍ତୁ। ଆଗାମୀ ଦିନରେ ଆପଣମାନଙ୍କର ସମୟ ନିଶ୍ଚୟ ଆସିବ। ଆପଣ ଚିନ୍ତା କରନ୍ତୁ ନାହିଁ। ଯେତେ ବି ଦୁଃଖ ପାଇଲେ 2 ବର୍ଷ, କିଛି ଅସୁବିଧା ନାହିଁ। ଭଗବାନ ଆପଣଙ୍କର ପାଇଁ ଦିନେ ସୁଖ ଆସିବ ନିଶ୍ଚିତ ଭାବରେ। ଭଗବାନଙ୍କ ଆଶୀର୍ବାଦ ନିହାତି ରହିଥାଏ ସମସ୍ତଙ୍କ ଉପରେ। କେବେ କାହାକୁ କେବଳ ଦୁଃଖ ଦିଅନ୍ତିନି ଭଗବାନ। ଦିନେ ନା ଦିନେ ଆପଣଙ୍କର ସୁଖ ଟାଇମ୍ ଆସିବ ଏବଂ ଆପଣ ସୁଖ ଟାଇମ୍ ଆସିଲେ ଆପଣ ଆପଣଙ୍କର ନିଜର ଯାହା ଅନୁଭୂତି ଅଛି ସବୁ ବଖାଣିବେ। ଧନ୍ୟବାଦ ଏମିତି ଆମର ପ୍ରତ୍ୟେକ ଭିଡ଼ିଓକୁ ଭଲ ପାଇବା ଦେଉଥିବା ପାଇଁ। ଏବଂ ଯେଉଁମାନେ ନୂଆ କରିଛନ୍ତି, ଯୋଡ଼ିକି ରହିଯାଆନ୍ତୁ। ଯେଉଁମାନେ ଭତ୍ତା ଚାହୁଁଛନ୍ତି, ଆଗାମୀ ଦିନରେ 3000 3500 ସମସ୍ତଙ୍କୁ ମିଳୁ, ସେ ସମସ୍ତେ କମେଣ୍ଟ କରନ୍ତୁ। ଏବଂ ଆପଣମାନେ ଯଦି ଯୋଡ଼ିକି ରହିବେ, ତାହେଲେ ଆମର ଭିତରେ ଗୋଟେ ଏକତା ରହିବ। ତ ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାରଣ ପ୍ରତ୍ୟେକ ଦିନ ଭତ୍ତାର ଅପଡେଟ୍ କିଛି ନା କିଛି ଆପଣମାନଙ୍କୁ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ତ ଧନ୍ୟବାଦ ବନ୍ଧୁଗଣ, ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଗାମୀ ଦିନରେ ଆପଣଙ୍କ ପାଇଁ ବହୁତ ସାରା ଭତ୍ତାର ଭିଡ଼ିଓ ଆସିବ, ଭତ୍ତାକୁ ନେଇ ଭିଡ଼ିଓ ଆସିବ ଏବଂ ସବୁ ଆସିଥିବ, ସବୁ ଆସିବ କି ଆପଣମାନଙ୍କର ଭତ୍ତା କେମିତି 3000 ଟଙ୍କା ମିଳିଯାଉ। ଧନ୍ୟବାଦ, ନମସ୍କାର।